ଦର୍ଶକ ବନ୍ଧୁ, ଇତିମଧ୍ୟରେ ବହୁତ ବଡ଼ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯିଏକି ଅସୁସ୍ଥତା ହେଇପଡ଼ିଥିଲେ, ଅସୁସ୍ଥ ହୋଇଯାଇଥିଲେ, କୋକିଲାବେନ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ଆଉ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କାନ୍ଧରେ ଅପରେସନ୍ ସକ୍ସେସ୍ ହେଇଛି, ତେଣୁ ସେ ବର୍ତ୍ତମାନ ଆପାତ ସୁସ୍ଥ ଅଛନ୍ତି। କଥା ହେଉଛି, ସେ ବର୍ତ୍ତମାନ ଆଇସିୟୁରେ ଆଉ ନାହାନ୍ତି, ଏବେ ଜେନେରାଲ ବେଡ଼କୁ ଆସିଛନ୍ତି। ଆଉ କଥା ହେଉଛି, ସେ ନିଶ୍ଚିତ ଭାବରେ ସୁସ୍ଥ ହେଇଯିବେ। କିନ୍ତୁ ଏଇ ସୁସ୍ଥ ହେଲା ପରେ ସେ ଆଉ ରାଜନୀତି ଭିତରେ ରହିବେ କି ନ ରହିବେ, ସେ ଗୋଟେ ସନ୍ଧାନର କଥା। ଦର୍ଶକ ବନ୍ଧୁ, କଥା ହେଉଛି ନବୀନ ପଟ୍ଟନାୟକ, ଏ ନବୀନ ପଟ୍ଟନାୟକ ସୁସ୍ଥ ହେଇ ତ ନିଶ୍ଚୟ ଫେରିବେ, ପୁଣି ବିରୋଧୀ ଦଳ ନେତା ହେଇ ବସିବେ। ଏ କଥା ତ ଆଖିକୁ ଜଳ ଜଳ କରି ଦେଖାଯାଉଛି। କିନ୍ତୁ ଲକ୍ଷ୍ୟ କରନ୍ତୁ, ଗୋଟେ ବଡ଼ କଥା ଭିତରେ ଲୁଚିକି ରହିଛି। ଆଉ ଯେଉଁ ବଡ଼ କଥାଟି କ'ଣ, ଆସନ୍ତୁ ଜାଣିବା।